କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଦୁର୍ନୀତି, ପ୍ରକୃତ ହିତାଧିକାରୀ ଆବାସ ନ ଦେଇ ଦଳୀୟ କର୍ମୀଙ୍କୁ ଆବାସ ବଣ୍ଟନ, ହିତାଧିକାରୀଙ୍କୁ ଆବାସ ଦେବା ନାମରେ ବ୍ୟାପକ ଲାଞ୍ଚ କାରବାର ହେଉଥିବାର ଅଭିଯୋଗ କରି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ମିଡିଆ ସେଲ୍ ପ୍ରଭାରୀ ନବକିଶୋର ଗୁରୁ, ରାଜ୍ୟ ପରିଷଦ ସଦସ୍ୟା କମଳିନୀ ମହାନ୍ତ ଓ ବହୁ ସଂଖ୍ୟାରେ କର୍ମୀ ନେତା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କୁ ଏକ ଦୁର୍ନୀତି ବିରୁଦ୍ଧରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ
ହଜାର କୋଟି ଟଙ୍କାର ଆବାସ ଯୋଜନା ଦୁର୍ନୀତି ଚଳିବ ନା? ଚଳିବ, ରାସ୍ତାଘାଟରେ ଲଢ଼େଇ ହବ।
ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।